ଆସନ୍ତା 10 ତାରିଖ ଦିନ ପବିତ୍ର ଅଁଳା ନବମୀ ଓ ଶ୍ରୀ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ଓ 12 ତାରିଖ ଦିନ ବଡ଼ ଏକାଦଶୀ ନେଇ ସାକ୍ଷୀଗୋପାଳ ପଞ୍ଚସଖା ପାଠାଗାରଠାରେ ଦ୍ୱିତୀୟ ବୈଠକରେ ଶ୍ରୀରାଧାଙ୍କର ଓଡିଆଣୀ ବେଶକୁ ଶୃଙ୍ଖଳିତ ଦର୍ଶନ ପାଇଁ ଆଲୋଚନା କରାଯାଇଥିଲା। ସଠିକ୍ ସମୟରେ ଦେବନୀତି ସମ୍ପନ୍ନ, ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ସହ ଭକ୍ତମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଚଳିତ ବର୍ଷ ସ୍ୱତନ୍ତ୍ର ଦେବନୀତି ସମ୍ପର୍କରେ ଆଲୋଚନା କରାଯିବା ସହ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁଚାରୁ ରୂପେ ସମସ୍ତ ବ୍ୟବସ୍ଥାକୁ ତୁଲାଇବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ। ଆଇନ ଶୃଙ୍ଖଳା ପାଇଁ ଟ୍ରାଫିକ୍ ସମସ୍ୟାର ବ୍ୟବସ୍ଥା, ରାସ୍ତା ମରାମତି, ଆଲୋକୀକରଣ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଦର୍ଶନର ସୁବ୍ୟବସ୍ଥା କରିବା କଥା ଆଲୋଚନା ହୋଇଥିଲା। ଏହାଛଡ଼ା ମନ୍ଦିର ଭିତରେ ଓ ବାହାରେ ସିସିଟିଭି ଲଗାଯାଇ ବିଭିନ୍ନ ଗତିବିଧି ଉପରେ ନଜର ରଖାଯିବ ବୋଲି ସ୍ଥିର କରାଯାଇଛି। ବିଶେଷ କରି ଭିଆଇପିମାନଙ୍କ ପାଇଁ ପାସ୍ର ବ୍ୟବସ୍ଥା ଅନିୟମିତତା ହେଉଥିବା ବେଳେ ଏଥର ଗୋଟିଏ ପାସ୍ରେ ଜଣେ ହିଁ ବ୍ୟବହାର କରିପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ବୟସ୍କ, ବୃଦ୍ଧ, ବୃଦ୍ଧା ଓ ସିନିୟର ସିଟିଜେନମାନଙ୍କ ପାଇଁ 10ଟି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି।
ଏଇ ଅଁଳା ନବମୀ ଜଡ଼ିତ ହୋଇଥିବା ସମସ୍ତ ବିଭାଗ ସମସ୍ତେ ଆସିଥିଲେ। ପ୍ରଥମ ବୈଠକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପ୍ରକାରେ ସେ କ'ଣ କାମ କରିଛନ୍ତି ତାର ତଦାରଖ କରାହେଲା। ଆଉ ଆମର ଏଇ ଅଁଳା ନବମୀ ପାଇଁ ଯାହା ବି ପ୍ରସ୍ତୁତି ଅଛି, କେମିତି ଭଲ ଭାବରେ ହେଇପାରିବ ଆଉ ଭଲ ଭାବରେ ଆମର ଯେମିତି ଭକ୍ତାଳୁ ଭକ୍ତଗଣ ଯଦି ଆସିବେ, କେମିତି ଭଲ ଭାବରେ ଦର୍ଶନ କରିଯିବେ, ଏ ପର୍ବର ଭଲ ଉତ୍ସବକୁ ଆନନ୍ଦ ଭାବରେ ଉଲ୍ଲାସ ଭାବରେ ଦେଖିପାରିବେ, ସେଇଟା ଆମର ମୂଳ ମୁଖ୍ୟ ଥିଲା। ଆଉ ଏଠି ଆମର ଗୋଟେ କହି ରଖିବାର ଅଛି କି ଆଇନର ବ୍ୟବସ୍ଥା ବି ଭଲ ଭାବରେ ଆମେ ଦେଖିଲୁ, ତଦାରଖ କରାହେଲା। ସେ ତାଙ୍କର ପୁଲିସ ପ୍ରଶାସନ ତରଫରୁ ସେ ପ୍ରତିଶ୍ରୁତି ଦେଇଛନ୍ତି କେମିତି ଭଲ ଭାବରେ ଏଇଟା କରାଯାଇପାରିବ। ସେ ଉପରେ ଅଲରେଡ଼ି ଆଲୋଚନା ହେଇସାରିଛି। ସେ ଉପରେ ଆମେ ଆପଣମାନଙ୍କୁ ସେଇଟା ଆମ ଅଲରେଡ଼ି ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଅନୁସାରେ ଆମେ ଠିକ୍ ଭାବରେ।
ବଡ଼ ଏକାଦଶୀ ପର୍ବର ଦ୍ୱିତୀୟ ସମନ୍ୱୟ ବୈଠକ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଅଁଳା ନବମୀର ଦେବନୀତି ସମ୍ପର୍କରେ ଆଲୋଚନା ହେଇଥିଲା। ମନ୍ଦିର ପ୍ରଶାସନ ତରଫରୁ ଆମର ଯେଉଁ ଦେବନୀତି ସମ୍ପର୍କରେ ଅଛି, ଦେବନୀତି କିପରି ସୁରୁଖୁରୁରେ ହେଇପାରିବ, ଶୀଘ୍ର ହେଇପାରିବ, ସେଥିପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଅଁଳା ନବମୀ ପୂର୍ବଦିନ ପୂର୍ବରାତ୍ର 1ରେ ମନ୍ଦିର ଖୋଲିବ ଏବଂ 1ରୁ 1:30 ମଧ୍ୟରେ ମଙ୍ଗଳା ଆଳତୀ ହେବ। ତାପରେ ବେଶ, ମଇଲମ, ମର୍ଦ୍ଦନ, ଅବକାଶ ଓ ନଟର ନୀତି ରହିଛି, ଯେଉଁଟା 1:30ରୁ 2:30 ମଧ୍ୟରେ ହେବ। ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଏବଂ ମଦନ ମୋହନଙ୍କ ଭୋଗ ଯେଉଁ ନୀତି ଅଛି, ଏଇଟା 3:30ରୁ 4ଟା ମଧ୍ୟରେ କରାଯିବ। ଏବଂ ମନ୍ଦିର କର୍ମଚାରୀ ଓ ସେବାୟତମାନଙ୍କ ଦର୍ଶନ ଯେଉଁ ରହିଛି, 5:30ରୁ 6ଟା ମଧ୍ୟରେ ସମାପନ ହେବ। ତାପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ସାହାଣମେଲା ଦର୍ଶନ କରାଯିବ ଏବଂ 5ଟାରୁ 5:30 ସେବାୟତ ପାଳିଆ ପରିବର୍ତ୍ତନ ଅଛି 30 ମିନିଟ୍, ସେଇଟା କେମିତି ଆଉ ଶୀଘ୍ର ହୋଇପାରିବ ଆମେ ଚେଷ୍ଟା କରିବା। ତାପରେ ପୁଣି ସର୍ବସାଧାରଣ ଦର୍ଶନ ହେଇ ଯେଉଁ ବର୍ତ୍ତମାନ ସାଧାରଣ ଲୋକ ଲାଇନରେ ଆସିବେ, ଦର୍ଶନ କରିବେ। ଭିଆଇପି କି ବହୁତ ରେଷ୍ଟ୍ରିକ୍ସନ୍ କରାଯାଇଛି, ଲିମିଟେଡ଼ ଭିଆଇପି ଲୋକ ଦର୍ଶନ କରିବେ। ସର୍ବସାଧାରଣ ଲାଇନ୍ କି ଗୁରୁତ୍ୱ ଦିଆଯିବ। ସର୍ବସାଧାରଣ ଭକ୍ତ ରାତି 12ଟା, 12:30, ବର୍ତ୍ତ ସିଚୁଏସନ୍କୁ ଦେଖିକି ଭକ୍ତ କେତେ ରହିଲେ ଏବଂ ସବୁ ଭକ୍ତ କେମିତି ଦର୍ଶନର ସୁବିଧା ପାଇବେ, ତା ପାଇଁ ଆମେ ଚେଷ୍ଟା କରିବା। ସେଥିପାଇଁ ମାନ୍ୟବର ଉପଜିଲ୍ଲାପାଳ ଆଜି ମିଟିଂରେ ଥିଲେ। ଫୁଡ଼୍ ଆଣ୍ଡ ସପ୍ଲାଇ ବାଲାଙ୍କୁ 3 ଦିନ ଅଁଳା ନବମୀରୁ ଏକାଦଶୀ ବାସି ଯାଏଁ ଖାଦ୍ୟର ମାନ ଯାଞ୍ଚ ହେବ, ସେଇଟା ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱ ରହିଛି। ଲୋକମାନେ କେମିତି ସତ୍ୟବାଦୀକୁ ଆସିବେ, ସାକ୍ଷୀଗୋପାଳ ଦର୍ଶନ କରିବେ, ଭଲ ଅନୁଭୂତି ନେଇ ଫେରିବେ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ତେବେ ଏହି ବୈଠକରେ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଉପଜିଲ୍ଲାପାଳ ନୀଳମାଧବ ମାଝୀ, ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ବିଡିଓ ଲିପ୍ସା ରାୟ, ଦେବୋତ୍ତର ଅତିରିକ୍ତ ଅଧିକାରୀ ଶିଶିର ସାହୁ, ଆରକ୍ଷୀ ଉପଖଣ୍ଡ ଅଧିକାରୀ ବିଷ୍ଣୁପ୍ରସାଦ ପତି, ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ଆଇଆଇସି ଉମେଶ କୁମାର ସାହୁ, ଜିଲ୍ଲା ସୂଚନା ଅଧିକାରୀ ସନ୍ତୋଷ ସେଠୀ, ସେବାୟତ ସଂଘ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।